ପୋଲିସ ଏଇଟା ଟିକେ ଆଜ୍ଞା ଗାଁ ଏରିଆ।
ଆଚ୍ଛା, ତାର ପରମାନେଣ୍ଟ ଆଡ୍ରେସ କିଛି ଜାଣିଛନ୍ତି?
ପରମାନେଣ୍ଟ ଆଡ୍ରେସ ବୋଧେ ପାଣିକୋଇଲି।
ନା ନା, ଏଇ ଯୋଉ ଆପଣ କହିଲେ ଶାଳବା।
ଶାଳବାରେ ସେ ରହୁଛି ପିଲା।
ଦୁଲାଖାପାଟଣା।
ପିଲା ବର୍ତ୍ତମାନ ରହୁଛି ସେ।
ହଁ, ତାର ପରମାନେଣ୍ଟ ଆଡ୍ରେସ ଜାଣିନାହାନ୍ତି ଆପଣ?
ପରମାନେଣ୍ଟ ଏଇଠି। ଏଇଠି ରହୁଛି ପରା ପରମାନେଣ୍ଟ।
ତାହେଲେ ପ୍ରେଜେଣ୍ଟ ଆଉ ପରମାନେଣ୍ଟ ନାହିଁ ତାର ତ ନିଜସ୍ୱ ଆଡ୍ରେସ।
ପ୍ରେଜେଣ୍ଟ ପରମାନେଣ୍ଟ। ହଁ, କୁହନ୍ତୁ।
ମୁଁ କହିଲି କି ତାର ଯୋଉ ବାପା ଯୋଉ କହୁଥିଲେ ମରିଯାଇଛନ୍ତି ଆଉ ମା ବାପା ଅନ୍ୟତ୍ର ମା କଣ ଏମିତି ହେଇଛି, ସେଇ ଯୋଉ ବାପା ମାଙ୍କର ଆଡ୍ରେସ ଟା କଣ? କିଏ ମରିଯାଇଛି କହିଲେ ବାପା?
କେହି ମରିନାହାନ୍ତି। ବାପା ଆଉ ଜଣଙ୍କୁ ମ୍ୟାରେଜ କରି ଯାଇଛନ୍ତି। ଆଉ ଫାଷ୍ଟ ମା ଯିଏ ତାର ଇୟାର ଯିଏ ମା, ସିଏ ତାର ପାଗଳି ହେଇଯାଇଛି।
ହୁଁ ହୁଁ ହୁଁ
ହଁ, ଆଉ ଯୋଉଠିକି ଆସିଛି ସିଏ ବି ଦିଟା ମ୍ୟାରେଜ କରୁଛି।
ଆରେ ଆରେ, ପୁରା କମ୍ପ୍ଲିକେଟେଡ ଆଉ।
ହଁ।
ଠିକ ଅଛି, ମୁଁ ଟିମକୁ ମୁଁ ସ୍ପେଶାଲି ଜଣେଇବି।
ଆଜ୍ଞା।
ସେ ଯେମିତି ହେଲେ କେସ୍ ଟାକୁ ଯାଇକି ଆମର ଇଣ୍ଟରଭେନସନ କରିବେ।
ଆଜ୍ଞା।
ଘର କାମରେ ଛେଳି ଚରଉଛି, ଘର କାମ
ହଁ, ଛେଳି ଘୁଷୁଡି ଘୁଷୁଡି ଚରଉଛି ଆଜ୍ଞା।
ତାକୁ ଗୋଟେ ଖାଇବାକୁ ଠିକ ସେ ଦଉନି ମଧ୍ୟ ସିଏ ଆଉ, ନାଇଁ?
ନା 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 ନା।
ତା ବାପା ନା ସେ କିଛି କହିପାରୁଛି?
ବାପା ନା କହିପାରୁଛି, ହଁ କହିପାରିବ, କହିପାରୁଛି ପିଲାଟା, କିନ୍ତୁ କହିପାରୁନି ବେଳେ ବେଳେ। ପାଠ ସାଠ ପଢିଲାନି ଛୋଟ ବେଳୁ।
ଛୋଟ
ହଁ, ଛୋଟ ପିଲାଟା ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ।
ଆଜ୍ଞା। ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ଘଟଣା ହେଉଛି ଏମିତି। ଯେତେବେଳେ ପାଣିକୋଇଲିରେ ଗଣେଶ ଜନ୍ମ ହୋଇଥିଲା, ତା ପରେ ପରେ ଗଣେଶର ମା ମାନସିକ ବିକୃତି ଥିଲା। ରାସ୍ତାରେ ବୁଲି ବୁଲି ମା କ'ଣ ନିଜର କଥା ନିଜେ ବୁଝିପାରୁନଥିଲେ, କାରଣ ସେ ମାନସିକ ବିକୃତି ଥିଲେ। ବାପା ଅନ୍ୟ ଏକ ସ୍ତ୍ରୀ ନେଇ ବାହାରେ ରହିଥିଲେ। କିନ୍ତୁ ଦୁଃଖର ବିଡ଼ମ୍ବନା ସେଇଠି ସରିନଥିଲା ଗଣେଶର ଦୁଃଖ। ଗଣେଶକୁ ଜଣେ ବ୍ୟକ୍ତି ଧରମ ପୁଅ କରି ତାକୁ ଆଣି ଘୁଷୁରି ଜଗାଇବା, ଯାହା ଏକ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ କହି ରଖିବି, ଗଣେଶକୁ ଯିଏ ଧରମ ବାପା ଥିଲେ, ଧରମ ବାପା ମଧ୍ୟ ଦୁଇଟି ବିବାହ କରିଛନ୍ତି। ତେଣୁକରି ଗଣେଶ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏ ବାବଦରେ ଓଡ଼ିଶା ହାଲଚାଲର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲୁ କୋରେଇ ବ୍ଲକରେ। ସିଧାସଳଖ ଯାଜପୁରର ଚାଇଲ୍ଡ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲୁ। କିପରି ଗଣେଶକୁ ସେଠୁ ଉଦ୍ଧାର କରାଯାଇ ତାକୁ ଥଇଥାନ କରାଯିବ, ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ସହିତ ମଧ୍ୟ କଥା ହେଇଥିଲୁ। କିନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଥିଲୁ ଗଣେଶ ପାଖରେ। ଗଣେଶର ଏକା ଜିଦ୍, ସେ ପାଠ ପଢ଼ିବ ଏବଂ ପାଠ ପଢ଼ି ଭଲ ମଣିଷ ହେବ। ନା ତା ପାଖରେ ଯେଉଁ ବୟସରେ ତା ସିଏ ଖାତା କଲମ ଧରି ପାଠ ପଢ଼ିବା କଥା, ସେ ବୟସରେ ସେ ଲାଗି ପଡ଼ିଲା ନିଜର ଘୁଷୁଡ଼ି ଜଗିବା ପାଇଁ। ଆଜ୍ଞା, ଘୁଷୁଡ଼ି ଜଗିବା ତାକୁ କେବେ ଛୋଟ ପିଲାମାନଙ୍କର ମନ ବିଭିନ୍ନ ପ୍ରକାର ଖେଳକୁଦ ନାଚ କରୁଥିଲା ବେଳେ ତାକୁ କିନ୍ତୁ ପରିବାରର ପୋଷଣ, ପରିବାରର ପେଟ ପୋଷିବା ପାଇଁ ତାକୁ ପଡ଼ିଗଲା ମାନସିକ ଚାପ। କିନ୍ତୁ ଗଣେଶକୁ ଆମେ ପଚାରି ବୁଝିଥିଲୁ। ଗଣେଶ କହିବାର କଥା, ସେ ପାଠ ପଢ଼ିବ, ସେ ଏଠି ରହିବ ନାହିଁ। ବାପା କିନ୍ତୁ ଅନ୍ୟତ୍ର ବିବାହ କରିଥିଲା ବେଳେ ଛୋଟ ପିଲାଟି କ'ଣ ଯେ ଦୋଷ କରିଥିଲା, ତାକୁ ମିଳୁଛି ଭାଗ୍ୟର ଏଭଳି ଦଣ୍ଡ।